ଆତଙ୍କରୁ ଆଶ୍ୱସ୍ତି, ନଦୀରେ କମୁଛି ଜଳସ୍ତର, ଜଳବନ୍ଦୀରୁ ମୁକ୍ତ ହେଉଛି ଗାଁ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ବନ୍ୟା ସ୍ଥିତି। ଆଉ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହେଲେ 4 ଦିନ ଯାଏ ବଦଳିବନି ସ୍ଥିତି। ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା, ରିଲିଫ ଉପରେ ଫୋକସ୍, ଘାଇ ଏବଂ ଘଳିଆ ମରାମତି ଉପରେ ନଜର। 18ରୁ ପୁଣି ବର୍ଷା, ଯାଜପୁର, କେନ୍ଦୁଝର ଏବଂ ଭଦ୍ରକକୁ ସତର୍କ ସୂଚନା। ହୀରାକୁଦ ପ୍ରତି ନାହିଁ ବିପଦ, ସୁରକ୍ଷିତ ରହିଛି ନଦୀବନ୍ଧ। ଡ୍ୟାମ୍ରେ ଚାଲିଛି ସିଲ୍ଟ ଡିପୋଜିଟ୍ ସର୍ଭେ। କେଉଁ ପଟେ ଜମା ହୋଇଛି କେତେ ପଟୁ, କମିଛି କି ଜଳଧାରଣା କ୍ଷମତା ହେବ ସ୍ପଷ୍ଟ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପର୍ଯ୍ୟାୟକ୍ରମେ ରହିପାରିବ 630 ଫୁଟ ଜଳ। ଡ୍ୟାମ୍ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ରଖିଛି ସ୍ୱତନ୍ତ୍ର କମିଟି। ବିଶେଷଜ୍ଞ କହିଲେ ଡ୍ୟାମ୍କୁ ନାହିଁ ବିପଦ। ପାଣି ଘେରରେ ଗାଁ, ରାସ୍ତା, ମନ୍ଦିର, କେଉଁଠି ଅଣ୍ଟେ ତ କେଉଁଠି ଆଣ୍ଠୁଏ। ପୁରୀ ଜଗତସିଂହପୁରରେ ଜଳପ୍ରଳୟ, କଣାସର ଦୁଃଖ ଦୟା। ଲୋକାପାଳ ହଳଦିଆପଡ଼ାରେ ପଶିଲା ରାଜୁଆ। ଗୋପ ଷୋଳପୁରରେ କୁଶଭଦ୍ରା ନଦୀରେ ଘାଇ, 7ଟି ପଞ୍ଚାୟତ ଲୋକେ ପ୍ରଭାବିତ। ଜଗତସିଂହପୁର ପାଇକା ନଦୀରେ 50 ଫୁଟର ଘାଇ, 12 ପଞ୍ଚାୟତ ଜଳବନ୍ଦୀ। କୁମ୍ଭୀର ବଢ଼ାଇଲା ଆତଙ୍କ। ବନ୍ୟା ବଢ଼ାଇଛି ବିପତ୍ତି, ତଳମୁଣ୍ଡରେ ହୀରାକୁଦ ଜଳ ବଢୁଛି। ନୟାଗଡ଼ର ବିଭିନ୍ନ ଅଞ୍ଚଳ, ଅନେକ ପଞ୍ଚାୟତ ଜଳମଗ୍ନ। ଗଣିଆ ବ୍ଲକରେ ନା ପାଲଟିଛି ସାହା। ଜଟଣୀ ତିରୁମଲଠାରେ 200 ଫୁଟ ଓସାରର ଘାଇ। ଉବୁଟୁବୁ ବଡ଼ମ୍ବା ଏବଂ ନରସିଂହପୁର, କେନ୍ଦ୍ରାପଡ଼ାରେ ବି ସମାନ ସ୍ଥିତି। ବିପନ୍ନଙ୍କୁ ଦିଆଯାଉଛି ସହାୟତା। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ କାର୍ଯ୍ୟକାରୀ କରୁଛି ପ୍ରଶାସନ। ରାଜଧାନୀ ଉପକଣ୍ଠରେ ବନ୍ୟା ବିଭୀଷିକା। ମହାନଦୀରେ ବନ୍ୟା, ନାଲିଆଖି ଦେଖାଉଛି ଦୟା। ପ୍ରଖର ସୁଅରେ ଏକାଧିକ ଘଳିଆ। ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ପଶିଲା ପାଣି, ହଜାର ହଜାର ଲୋକ ଜଳବନ୍ଦୀ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟା ପାଇଁ ଉଜୁଡ଼ିଲା ଫସଲ, ପରିବା ବଜାରରେ ନିଆଁ, ବାଇଗଣରୁ ବିନ୍ସ ସବୁ 100 ପାର। ସରିଲା ଅପେକ୍ଷା, ଏବେ ଆଡମିସନ। ଆସିଲା +2 କଟ୍ ଅଫ୍ ମାର୍କ ଲିଷ୍ଟ। ବିଜ୍ଞାନ ଏବଂ ବାଣିଜ୍ୟରେ ଆଗରେ ରେଭେନ୍ସା, କଳାରେ top Puri Krishnaprasad Kandakhai higher secondary school. 19 ତାରିଖରୁ ନାମଲେଖା 25 ପର୍ଯ୍ୟନ୍ତ ଚାଲିବ। ବନ୍ୟା ପାଇଁ ବଢ଼ିପାରେ ଅବଧି। ସେପ୍ଟେମ୍ବର 2ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ତାଲିକା, 15 ଏବଂ 16ରେ ସ୍ପଟ୍ ସିଲେକ୍ସନ। ଗଡ଼କରୀଙ୍କୁ ଡିମୋସନ, ଫଡନାଭିସଙ୍କୁ ପ୍ରମୋସନ। ଆରଏସ୍ଏସ୍ର ଘନିଷ୍ଠ, ବିଜେପିର ଟପ୍ ପୋଷ୍ଟରୁ ବିଦା ହେଲେ ନୀତିନ। ସଂସଦୀୟ ବୋର୍ଡ ଏବଂ ନିର୍ବାଚନ ସମିତିରୁ ଆଉଟ୍। ଶିବରାଜ ସିଂ ଚୌହାନ ବି ବାଦ, ଜୁଏଲଙ୍କୁ କଣଠେସା। 24 ନିର୍ବାଚନ ପୂର୍ବରୁ ବିଜେପିର ନୂଆ ଟିମ୍। ସେପଟେ କଂଗ୍ରେସରେ ବି ହଟଚମଟ, ଦାୟିତ୍ୱ ଦେଉ ଦେଉ ଇସ୍ତଫା ଦେଲେ ଗୁଲାମ ନବୀ ଆଜାଦ। ଇଡିର ଫାଶ ଫସିଲେ ହିରୋଇନ, 200 କୋଟି ଠକିଛନ୍ତି ଶ୍ରୀଲଙ୍କା ସୁନ୍ଦରୀ। କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ସହ ବରାବର ଦୋଷୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅତିରିକ୍ତ ଚାର୍ଜସିଟ୍। ସୁକେଶଙ୍କଠୁ କ'ଣ ଗିଫ୍ଟ ନେଇଥିଲେ ଜାକ୍ଲିନ୍, କଲା ଚିଠା ରଖିଛି ଇଡି। ଲକଡାଉନ ସମୟରେ ହୋଇଥିଲେ ନିକଟତର କୋଟିପତିଙ୍କ ଧନରେ।